ମୋ ନାଁ ହେଉଛି ରାଜୀବ କୁମାର ସାହୁ। ଆମେ HDFC ତରଫରୁ ଆସିଥିଲୁ। ଆକ୍ଚୁଆଲି ଯୋଗ ଶିକ୍ଷା ଦ୍ୱାରା ଆମର ଶରୀର ସଦାବେଳେ ଠିକ୍ ରହେ। ପ୍ଲସ୍ ଆମେ ଏଇଠି ଆସିଥିଲୁ, ଯୋଗ ଉପରେ ବହୁତ କିଛି ଶିଖିବାକୁ ପାଇଲୁ। ଆଉ ଯୋଗ କେମିତି କଲେ କେମିତି ଶରୀରର ଭଲ ହେଉଛି, ଶରୀର କେମିତି ସୁସ୍ଥ ରହେ, ସେ ଉପରେ ବହୁତ ଶିକ୍ଷା ଆମକୁ ମିଳିବାକୁ ପାଇଲୁ ଆମେ।
18 ବର୍ଷ ହେଲାଣି ମୁଁ ରାଉରକେଲା, ସୁନ୍ଦରଗଡ଼ ରାଉରକେଲାରେ ଯୋଗ ଶିଖାଉଥିଲି। ବର୍ତ୍ତମାନ ମୁଁ ଶୈଳଶ୍ରୀ ବିହାର ବିଆଇଏମ୍ 425ରେ ଗୋଟେ ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ କରିକି ସେଇଠି ମୁଁ ପିଲାମାନଙ୍କୁ ଯୋଗ ଶିଖାଉଛି। ଏବଂ ଏଇ ଆମର ମହିଳାମାନେ ଏତେ ସୁନ୍ଦର ଆଜି ପରଫର୍ମାନ୍ସ କରିଛନ୍ତି, ସମସ୍ତେ ପ୍ରକୃତରେ ମୁଗ୍ଧ ଏବଂ ସମସ୍ତେ ବହୁତ ପ୍ରଶଂସା ବି ସେମାନଙ୍କୁ କରିଛନ୍ତି।
ଯୋଗ ଦ୍ୱାରା କେତେ ଉପକୃତ ହେଉଛନ୍ତି?
ଜଣେ ଯୋଗ ଦ୍ୱାରା କେମିତି ଉପକୃତ ହେଇପାରୁଛି ଏଇ ବୟସରେ, ସେମାନେ ତାର ଆଜି ପ୍ରମାଣ ଦେଇଛନ୍ତି।
କେତେ କେତେ ଲୋକଙ୍କୁ ନେଇକି ଆପଣ ଯୋଗ ଶିକ୍ଷା?
ନା, ପ୍ରଥମରୁ ତ ମୋର କହିବାକୁ ଗଲେ ଓଡ଼ିଶା ଭିତରେ ହଜାରରୁ ଉପରେ ଷ୍ଟୁଡେଣ୍ଟ ଅଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ ରାଉରକେଲାରେ ଦୀର୍ଘ ବର୍ଷ ରହିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଭୁବନେଶ୍ୱରକୁ ପଳେଇ ଆସିଛି ରିଟାୟାର୍ଡ଼ ପରେ ଏଇ ଅଳ୍ପ ଦିନ ହେଲା। ତେଣୁ ମୋର ଏଇ କ୍ଲାସ୍ରେ 20, 18ରୁ 20 ଜଣ ଅଛନ୍ତି, ଶିଖୁଛନ୍ତି। ସେମାନଙ୍କ ଭିତରୁ ଆଜି ଏତିକି ଜଣ ଆସିଛନ୍ତି।
ହଁ, ଏବେ ସମସ୍ତେ କେହି ବାହାରକୁ ଯିବେନି, ଆମର ଗୋଟେ ଭୋଜନ।
ତୋ ଡମ୍ବରୁରେ ପାପ କ୍ଷୟ, ତୋ ତ୍ରିଶୂଳରେ ପାପି କ୍ଷୟ, ତୋ ଶରଣରେ ସର୍ବଦେବ, ତୋ ଚରଣରେ ସର୍ବଜୟ, ତୋ ଜଟାରୁ ଝରୁଛି ଗଙ୍ଗା ଝର, ତୋ ଗଳାରେ ଶୋଭିତ ସର୍ପହାର, ତୋ ତ୍ରିନୟନ ତ୍ରିଲୋଚନ।
ଯିଏକି ୟୋଗାରେ ଡିଗ୍ରୀ କରିସାରିଲା ପରେ ସୁଦୂର ରାଉରକେଲାରେ।